ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏଇ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଏଇ ଭିଡ଼ିଓରେ ତୁମର ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ପାଠର ଅନୁଶୀଳନୀ 1Cର 19 ନମ୍ବର ଆଉ 20 ନମ୍ବର ପ୍ରଶ୍ନର ସମାଧାନ କରିବା। 19 ନମ୍ବର ପ୍ରଶ୍ନଟି ମୁଁ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର, ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। 50କୁ ଆମେ ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବାର ଅଛି। ମନେକର ସେ ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ। ତ ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ 50କୁ ଯଦି ଆମେ ପ୍ରକାଶ କରିବା, ତାହେଲେ ଏକ୍ସ ପ୍ଲସ୍ ୱାଇ ଯୋଗୁଁ 50 ଲେଖିପାରିବା। ଏଇଟା ହେଲା ସମୀକରଣ ନମ୍ବର 1। ପୁଣି କୁହାଯାଇଛି, ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12। ବ୍ୟୁତ୍କ୍ରମ, ସଂଖ୍ୟାର ବ୍ୟୁତ୍କ୍ରମ। ମନେକର ଗୋଟେ ଭଗ୍ନ ସଂଖ୍ୟା ଦିଆହେଇଛି ତୁମକୁ 3/2, ତାର ବ୍ୟୁତ୍କ୍ରମ ବୋଲେ 2/3 କରିଦେବ। ମନେକର ଗୋଟେ ସଂଖ୍ୟା ଦିଆହେଇଛି 5/7, ତାର ବ୍ୟୁତ୍କ୍ରମ ବୋଲେ 7/5। ତେଣୁ ଯେହେତୁ ଏକ୍ସ ଓ ୱାଇକୁ ଆମେ ଦୁଇଟି ସଂଖ୍ୟା ରୂପରେ ନେଇଛି, ପ୍ରତ୍ୟେକ ସଂଖ୍ୟା ତଳେ ହର ଏକ ଥାଏ। 5, 5 ତଳେ ହର ଏକ ଥାଏ, 2, 2 ତଳେ ହର ଏକ ଥାଏ। ତ ତେଣୁ ଏକ୍ସ ତଳେ ବି ହର ଏକ ଅଛି, ୱାଇ ତଳେ ବି ହର ଏକ ଅଛି। ତେଣୁ ଏକ୍ସର ବ୍ୟୁତ୍କ୍ରମ ମାନେ 1/x ହେଇଯିବ ଆଉ ୱାଇର ବ୍ୟୁତ୍କ୍ରମ ମାନେ 1/y ହେଇଯିବ। ତେଣୁ ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ଯେହେତୁ ଦିଆହେଇଛି, ତାହେଲେ ଆମର କ'ଣ ହେବ? ଏକ୍ସର ବ୍ୟୁତ୍କ୍ରମ 1/x plus ୱାଇର ବ୍ୟୁତ୍କ୍ରମ 1/y। ଏହି ବ୍ୟୁତ୍କ୍ରମ ଦୁଇଟିର ସମଷ୍ଟି କେତେ ହେବ? 1/12 ହେବ। ତେଣୁ ଆମେ ଲେଖିଲେ 1/x plus 1/y is 1/12। ଏଇଟା ହେଲା ଇକ୍ୱେସନ୍ ନମ୍ବର 2। ବର୍ତ୍ତମାନ ଇକ୍ୱେସନ୍ ନମ୍ବର 2କୁ ଟିକେ ସରଳ କରିବା। ଏକ୍ସ ଆଉ ୱାଇର ଲସାଗୁ ନେବା, ଏକ୍ସ ୱାଇ ହେଇଯିବ। ଏକ୍ସ ସହିତ ୱାଇ ଗୁଣନ କଲେ ଏକ୍ସ ୱାଇ ହେଉଛି। ତେଣୁ ଲବକୁ ୱାଇ ଦ୍ୱାରା ଗୁଣନ କରିବା, ୱାଇ ଏକ ୱାଇ, ପ୍ଲସ୍ ୱାଇକୁ ଏକ୍ସ ଦ୍ୱାରା ଗୁଣନ କଲେ ଏକ୍ସ ୱାଇ ହେଉଛି। ତେଣୁ ଲବ ୱାନ୍କୁ ମଧ୍ୟ ଏକ୍ସ ଦ୍ୱାରା ଗୁଣନ କରିବା, ତ ଏକ୍ସ ଏକ ଏକ୍ସ ହେବ, is equal to 1/12। Implies y plus x ଯାହା, ଏକ୍ସ ପ୍ଲସ୍ ୱାଇ ମଧ୍ୟ ତାହା। ଏକ୍ସ ପ୍ଲସ୍ ୱାଇର ମୂଲ୍ୟ 50, ତେଣୁ ୱାଇ ପ୍ଲସ୍ ଏକ୍ସ ଜାଗାରେ ଆମେ 50 ଲେଖିଲେ, ତଳେ ଏକ୍ସ ୱାଇ ଅଛି, is equal to 1/12। ଏଇ ଯେଉଁ 50ଟା କେଉଁଠୁ ଆସିଲା? ୱାନ୍ରୁ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ 50 ପ୍ରୟୋଗ କରାଗଲା। ସମୀକରଣ ୱାନ୍ରୁ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ 50 ପ୍ରୟୋଗ କରାଗଲା। ବର୍ତ୍ତମାନ ବଦଳନ କରିବା। ଏକ୍ସ ୱାଇ ଏକ x y is equal to 12 into 50, 12 0 0, 12 ପଞ୍ଚା 60, 600। X y is equal to 600। ଏଇଟା ହେଲା ସମୀକରଣ ନମ୍ବର 3। ଆମକୁ ଏକ୍ସ ପ୍ଲସ୍ ୱାଇ 50 ମିଳିଲା, ଏକ୍ସ ୱାଇ ମିଳିଲା। ଏକ୍ସ ମାଇନସ୍ ୱାଇ ଯଦି ଆମକୁ ମିଳିଯିବ, ତାହେଲେ ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ମାଇନସ୍ ୱାଇରୁ plus y minus y cancel ହେଇଯିବ ଆଉ ଏକ୍ସର ମୂଲ୍ୟ ଆମେ ନିର୍ଦ୍ଧାରଣ ବା ନିରୂପଣ କରିପାରିବା। ତେଣୁ ଆମେ କ'ଣ କରିବା? ଏକ୍ସ ମାଇନସ୍ ୱାଇ ବାହାର କରିବା ପାଇଁ ଚେଷ୍ଟା କରିବା। ତ ତୁମର ଅଷ୍ଟମ ଶ୍ରେଣୀରେ ଗୋଟେ ସୂତ୍ର ଅଛି ଯେ ଏକ୍ସ ମାଇନସ୍ ୱାଇର whole square is equal to x plus ୱାଇର whole square minus four x y is equal to x plus y। ତୁମକୁ ଜଣା ଅଛି ଏକ୍ସ ପ୍ଲସ୍ ୱାଇ 50। ତେଣୁ ଏକ୍ସ ପ୍ଲସ୍ ୱାଇ ଜାଗାରେ 50 ଲେଖିଦେବ। ତ 50ର square minus four x y, four into x ୱାଇର ମୂଲ୍ୟ ଏବେ ବ୍ୟବହାର କରିଛ 600, ତେଣୁ ଏକ୍ସ ୱାଇ ଜାଗାରେ 600 ଲେଖିଦେଲ। 50ର ସ୍କୋୟାର ମାନେ 5ର ସ୍କୋୟାର 25, ଗୋଟେ ଶୂନ ଥିଲେ ଦୁଇଟା ଶୂନ ଦେଇଦେବ। 600 ଚାଉ 2400, 2500ରୁ 2400 ଗଲେ 100। ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାରର ମୂଲ୍ୟ 100 ମିଳିଲା ଆମକୁ, କିନ୍ତୁ ଏକ୍ସ ମାଇନସ୍ ୱାଇ ଦରକାର। ତେଣୁ ଆମେ କ'ଣ କରିବା? ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାରର ବର୍ଗମୂଳ ଯଦି ନେଇଯିବା, ଆମକୁ ଏକ୍ସ ମାଇନସ୍ ୱାଇ ମିଳିଯିବ। ତେଣୁ ଆମେ କ'ଣ କଲେ? ଲେଫ୍ଟ ସାଇଡ଼୍ର ବର୍ଗମୂଳ ନେଲେ, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାରର ବର୍ଗମୂଳ ନେଲେ, ତେଣୁ ରାଇଟ୍ ସାଇଡ଼୍ ବି ଆମକୁ 100ର ବର୍ଗମୂଳ ନେବାକୁ ପଡ଼ିବ। ଇମ୍ପ୍ଲାଇଜ୍ ସ୍କୋୟାର ଥିବ ଆଉ ବର୍ଗମୂଳ ନେଲେ ସ୍କୋୟାର ହଟିଯାଏ, ଏକ୍ସ ମାଇନସ୍ ୱାଇ ରହିଗଲା। 100ର ବର୍ଗମୂଳ ନେଲେ plus minus 10, x minus y equal plus minus 10। ଯଦି x minus y equal plus 10, ତେବେ ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ 50 ଆମକୁ ଜଣାଅଛି। ଏ ଦୁଇଟା ସମୀକରଣକୁ ଆମେ ଯେତେବେଳେ ଯୋଗ କରିଦେବା, plus y minus y cancel ହେଇଯିବ ଆଉ ଏକ୍ସ ଏକ୍ସ ଟୁ ଏକ୍ସ ହେଇଯିବ, 50 10 60 ହେଇଯିବ। ତ ଏକ୍ସ is equal 60 by 2 ଯେ 30। ତେଣୁ ଏକ୍ସର ମୂଲ୍ୟ 30 ମିଳିଲା। ଏଇ ଏକ୍ସର ମୂଲ୍ୟକୁ ଆମେ ସମୀକରଣ 1ରେ ପ୍ରୟୋଗ କରିବା। ସମୀକରଣ 1 ଆମର କେତେ ଥିଲା? X plus y equal to 50 ଥିଲା। ଏକ୍ସ ଜାଗାରେ ଆମେ 30 ଲେଖିଦେବା, plus y is equal to 50, implies y is equal to 50 minus 30 is equal to 20। ତେଣୁ ଏକ୍ସ ମିଳିଲା 30, ୱାଇ ମିଳିଲା 20। ଯଦି ପିଲେ x minus y is equal minus 10, x minus y is equal to minus 10, ତାହେଲେ ଏକ୍ସ ପ୍ଲସ୍ ୱାଇ is 50 ଆମେ ଜାଣିଛେ। ବର୍ତ୍ତମାନ ଏଇ ଦୁଇଟି ସମୀକରଣ ଯୋଗ କରିବା। Plus y minus y cancel ହେଇଯିବ, x x two x is 50 minus 10 କେତେ ହେଲା ପିଲେ? 40।
ତ ଏକ୍ସ is equal କେତେ ହେବା ପିଲେ? 40 ବାଇ 2। 40 ବାଇ 2 ଯେ କେତେ? 20। ତ ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1 ଆମେ ଜାଣିଛେ x plus y equal 50। ତ ଏକ୍ସ ଜାଗାରେ ଆମେ କେତେ ଲେଖିବା? 20 ଲେଖିବା। 20 ପ୍ଲସ୍ ୱାଇ is equal 50। ତ ୱାଇ is equal to 50, left plus 20, right ଗଲେ ମାଇନସ୍ 20, 50 ମାଇନସ୍ 20 30, ୱାଇ ହେଲା 30। ଏକ୍ସ କେତେ ହେଲା? 20, ତାହେଲେ ୱାଇ ହେଉଛି 30। ଯେତେବେଳେ ଏକ୍ସ 30, ୱାଇ ହେଉଛି 20, ତାହେଲେ ସଂଖ୍ୟା ଦୁଇଟି ଆମେ ଏକ୍ସ ଆଉ ୱାଇ ନେଇଥିଲେ। ତେଣୁ ସଂଖ୍ୟା ଦୁଇଟି 30 20, 30 ଓ 20 କିମ୍ବା 20 ଓ 30। ତେଣୁ ଆମେ ଆନ୍ସର୍ରେ ଲେଖିବା, ଅତଏବ ସଂଖ୍ୟା ଦୁଇଟି 30 ଓ 20 କିମ୍ବା 20 ଓ 30 ଆନ୍ସର୍। ବର୍ତ୍ତମାନ ପିଲାଏ, ଆମେ 20 ନମ୍ବର ପ୍ରଶ୍ନର ସମାଧାନ କରିବା। 20 ନମ୍ବର ପ୍ରଶ୍ନ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହର ଠାରୁ 4 ଗୁଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନାଂଶଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ଭଗ୍ନ ସଂଖ୍ୟାଟି କେତେ? ମନେ କରାଯାଉ ଭଗ୍ନ ସଂଖ୍ୟାଟି ଏକ୍ସ ବାଇ ୱାଇ। ପ୍ରଶ୍ନରେ କୁହାଯାଇଛି କି ଲବ ଓ ହରକୁ ଯୋଗ କରି ଏକ ତୃତୀୟାଂଶ ନେଲେ, ଆମେ ଲବ ହରକୁ ଯୋଗ କଲେ, ଏକ୍ସ ପ୍ଲସ୍ ୱାଇ କଲେ ଆଉ ତା'ର ଏକ ତୃତୀୟାଂଶ ନେଲେ, ତାର ଅର୍ଥ 1/3 into x plus y ହେଲା। ଯେତେବେଳେ ଆମେ ଲବ ଆଉ ହରକୁ ଯୋଗ କରି ଏକ ତୃତୀୟାଂଶ ନେବା, ସେତେବେଳେ କ'ଣ ହେବ? ତାହା ହର ଠାରୁ 4 ଗୁଣା ହୁଏ। ହର ଆମର ୱାଇ ଥିଲା, ୱାଇ ଠାରୁ 4 ଗୁଣା ମାନେ ୱାଇ ମାଇନସ୍ 4। ତେଣୁ ଆମେ ଲେଖିଲେ 1/3 whole into x plus y is equal to y minus 4। ବର୍ତ୍ତମାନ ଏକ୍ସ ପ୍ଲସ୍ ୱାଇ ଏକ ଏକ୍ସ ପ୍ଲସ୍ ୱାଇ, ଲେଫ୍ଟରେ 3 ହରାଯାଇଥିଲା, ରାଇଟ୍ ଗଲେ ଗୁଣନ ହେଇଯିବ, 3 into y 3 y, plus into minus minus, 3 ଚଉ 12, implies x plus y, ରାଇଟ୍ର plus 3 Y, ଲେଫ୍ଟକୁ ଗଲେ minus 3 y is equal to ରାଇଟ୍ର minus 12 ଅଛି। ଇମ୍ପ୍ଲାଇଜ୍ ଏକ୍ସକୁ ଏକ୍ସ ଲେଖିଲେ plus y minus 3 y, 3 y ବଡ଼, ମାଇନସ୍ ଆସିବ, 3 ୱାଇରୁ 1 ୱାଇ ଗଲେ 2 y, x minus 2 y is equal to minus 12, ସମୀକରଣ ନମ୍ବର 1। ପୁଣି କୁହାହେଇଛି କି ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ଆମର ଭଗ୍ନ ସଂଖ୍ୟାଟି ଏକ୍ସ ବାଇ ୱାଇ ଥିଲା, ଏଥିରେ ଆମେ ହରରେ 1 ଯୋଗ କରିବା, ୱାଇ ପ୍ଲସ୍ 1 କରିବା, ଲବ ଲବ ରହିବ, x by y plus 1 ହେବ, ସେଇଟା କେତେ ହେଇଯିବ? 1/4 ସଙ୍ଗେ ସମାନ ହେଇଯିବ। ଏକ୍ସ ବାଇ ୱାଇ ପ୍ଲସ୍ 1କୁ ଲଘିଷ୍ଠ କଲେ ତାହା 1/4 ସାଙ୍ଗେ ସମାନ ହେଇଯିବ। ତ ଏଇ ଲଘିଷ୍ଠକରଣ କଥା ଗୋଟେ କୁହାହେଇଛି। ତେଣୁ ଲଘିଷ୍ଠକରଣ କଥା ତୁମେ ପ୍ରାଇମେରୀ ଶ୍ରେଣୀରେ ପଢ଼ିଛ, ତେଣୁ ତଥାପି ଟିକେ ମୁଁ ମନେ ପକାଇ ଦିଏ ତୁମକୁ। 4/16କୁ ଯଦି ଆମେ ଲଘିଷ୍ଠ କରିବା, ତାହେଲେ କ'ଣ କରିବା? 4 4 4 ଖନ୍ଦାରେ ଅଛି, 16 ମଧ୍ୟ 4ର ଗୁଣନ ଖନ୍ଦାରେ ଅଛି। ତେଣୁ 4କୁ 4 ଦ୍ୱାରା ହରଣ କରିବା, 16କୁ ମଧ୍ୟ 4 ଦ୍ୱାରା ହରଣ କରିବା। ଯାହା କରିବା, ଲବ ଆଉ ହରକୁ ସମାନ କରିବା। ତ 4କୁ 4 ଦ୍ୱାରା ହରଣ କରିବା, ତାହେଲେ 16କୁ ମଧ୍ୟ 4 ଦ୍ୱାରା ହରଣ କରିବା। 4କୁ 4 ଦ୍ୱାରା ହରଣ କଲେ 1, 16କୁ 4 ଦ୍ୱାରା ହରଣ କଲେ 1। ତ 1/4 ହେଉଛି ପିଲେ 4/16ର ଲଘିଷ୍ଠ ରୂପ। ଠିକ୍ ସେମିତି ପିଲେ, ହରରେ 1 ଯୋଗ କରି ଭଗ୍ନାଂଶଟିକୁ ଲଘିଷ୍ଠ କଲେ, ଅର୍ଥାତ୍ ଏକ୍ସ ବାଇ ୱାଇ ପ୍ଲସ୍ 1କୁ ଲଘିଷ୍ଠ କଲେ ଆମେ କେତେ ପାଇବା? 1/4 ପାଇବା। ବର୍ତ୍ତମାନ ଏହାକୁ ସରଳ କରିବା। X into 4 4 x, y plus 1 ଏକ ୱାଇ ପ୍ଲସ୍ 1, ବଜ୍ର ଗୁଣନ କଲେ ଆମେ ତ 4 ଏକ୍ସ ପ୍ଲସ୍ ୱାଇ ଲେଫ୍ଟକୁ ଆସିଲେ ମାଇନସ୍ ୱାଇ is ରାଇଟ୍ରେ 1 ଅଛି, 4 x minus y is 1। ଏଇଟା ହେଲା ସମୀକରଣ ନମ୍ବର 2। ବର୍ତ୍ତମାନ ସମୀକରଣ ନମ୍ବର 2କୁ ଦେଖିଲେ ଜଣାପଡ଼ିବ ୱାଇର ସହଗ ମାଇନସ୍ 1 ଅଛି, ଏଠି ୱାଇର ସହଗ ମାଇନସ୍ 2 ଅଛି। ତ ଏଟାକୁ ଆମେ ମାଇନସ୍ 2 କଲେ କ'ଣ ହେବ? ସମୀକରଣ 2କୁ 2 ଦ୍ୱାରା ଗୁଣନ କରିବାକୁ ପଡ଼ିବ। ତେଣୁ ସମୀକରଣ 1କୁ 1 ଦ୍ୱାରା ଗୁଣନ କରିଦେବା। ସମୀକରଣ 1କୁ 1 ଦ୍ୱାରା ଗୁଣନ କଲେ ଯେତେକୁ ସେତେ, x minus 2 y equal to minus 12। ବର୍ତ୍ତମାନ ସମୀକରଣ 2କୁ ଆମେ 2 ଦ୍ୱାରା ଗୁଣନ କରିବା। ସମୀକରଣ 2 ଇଣ୍ଟୁ 2 ଗୁଣନ କଲେ କେତେ ହେବ? 4 ଦୁଣେ 8 x minus 2 into y 2 y is equal to 2 1 2। ବର୍ତ୍ତମାନ ଉପର ସମୀକରଣରୁ ତଳ ସମୀକରଣକୁ ବିୟୋଗ କଲେ ତଳ ସମୀକରଣର ପଦ ଗୁଡ଼ିକର ଚିହ୍ନ ବଦଳିଯିବ। ପ୍ଲସ୍ 8 ଏକ୍ସଟା ମାଇନସ୍ 8 ଏକ୍ସ ହେଇଯିବ, ମାଇନସ୍ 2 ୱାଇଟା ପ୍ଲସ୍ 2 ୱାଇ ହେଇଯିବ, ପ୍ଲସ୍ 2ଟା ମାଇନସ୍ 2 ହେଇଯିବ। ବର୍ତ୍ତମାନ ପିଲେ, minus 2 y plus 2 y cancel ହେଇଗଲା। X minus 8 x, 8 x ବଡ଼ ଅଛି, ମାଇନସ୍ ନେବା। 8 ଏକ୍ସରୁ 1 ଏକ୍ସ ଗଲେ 7 ଏକ୍ସ। ମାଇନସ୍ 12 ମାଇନସ୍ 2 ଥିଲେ, ଦୁଇଟା ମାଇନସ୍ ମାଇନସ୍ ଥିଲେ ମାଇନସ୍ ଲେଖିଦେବା, ଆଉ 12 ଆଉ 2କୁ ମିଶାଇ ଦେବା, 14 ହେଇଗଲା। Implies x is equal to minus 14 by ଇଏ minus 7, minus by minus plus, 14 by 7 ସମାନ 2। ତ ଏକ୍ସ is equal to 2 ମିଳିଲା। ବର୍ତ୍ତମାନ ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ 4 x minus y is equal 1, ଏଇଟା ଥିଲା ଆମର ସମୀକରଣ ନମ୍ବର 2, 4 x minus y is equal 1 ଲେଖିଦେଇଛେ ଆମେ।
ତାପରେ ଏକ୍ସର ମୂଲ୍ୟ 2କୁ ଏଠି ପ୍ରୟୋଗ କରିଦେବା। 4 into 2 minus y is equal to 1 implies minus y is equal to, ଲେଫ୍ଟରେ ପ୍ଲସ୍ 8 ଥିଲା, 4 ଦୁଣେ 8, ପ୍ଲସ୍ 8 ଥିଲା, ରାଇଟ୍ ଗଲେ ମାଇନସ୍ 8। ରାଇଟ୍ର 1କୁ ଆମେ ଲେଖିଦେଇଛେ। ତ minus y is equal 1 minus 8 implies minus y is equal to 8 ବଡ଼ ମାଇନସ୍ ଆସିଲା, 8ରୁ 1 ଗଲେ 7, minus y is minus 7। ଉଭୟ ପାର୍ଶ୍ୱକୁ ମାଇନସ୍ ଦ୍ୱାରା ଗୁଣନ କଲେ ଆମେ ପାଇଯିବା y is equal to 7। X ପାଇଲେ ଆମେ 2, ୱାଇ ପାଇଲେ 7। ଆମର ଭଗ୍ନାଂଶଟି କେତେ ନିଆ ହେଇଥିଲା? ଏକ୍ସ ବାଇ ୱାଇ। ତେଣୁ ଏକ୍ସ ବାଇ ୱାଇ ନିର୍ଣ୍ଣୟ କରିବା। ଏକ୍ସ ହେଲା ଆମର 2, ୱାଇ ହେଲା 7। ତେଣୁ x by y is equal to 2 by 7। ଅତଏବ ଭଗ୍ନାଂଶ ସଂଖ୍ୟାଟି 2 ବାଇ 7 ଆନ୍ସର୍। ଧନ୍ୟବାଦ।